ପଶ୍ଚିମବଙ୍ଗରେ ଆଳୁ କେଜି 30ରୁ 32 ଟଙ୍କା।
ନର୍ମାଲ ଆଳୁଟା କত ବୋଲେ 30 আর ଚନ୍ଦ୍ରମୁଖୀ 40।
ଆଉ ଓଡ଼ିଶା ବଜାରରେ ଆଳୁ କେଜି 35ରୁ 40 ଟଙ୍କା।
କେତେ କଣ ଆଳୁ ରେଟ୍ ଅଛି?
40 ଟଙ୍କାରେ ବିକୁଛନ୍ତି।
ଆଜି କେତେ କଣ ଆଳୁ ରେଟ୍ ରହିଛି?
ଆଜି ସେଇ ଶୁଖିଲା ଆଳୁ 40 ଟଙ୍କା ବିକା ହେଉଛି।
ଆଳୁ ଚାଷ ଜମିରେ ଏବେ ଜମି ରହିଛି ପାଣି, ଯେଉଁଥିପାଇଁ ବାହାରି ପାରୁନି ଆଳୁ। ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରର ଆଳୁ ଏବେ ମେଣ୍ଟାଉଛି ବଜାର ଚାହିଦା। ହେଲେ ଅନ୍ୟପଟେ ବନ୍ଦ ହେଉନାହିଁ ଆଳୁକୁ ନେଇ ରାଜନୀତି। ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ପଶ୍ଚିମବଙ୍ଗ କଲିକତା ବଜାରର, ଯେଉଁଠାରେ ଆଳୁ କେଜି 30ରୁ 32 ଟଙ୍କା ରହିଛି, ଏବଂ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ହେଉଛି ଓଡ଼ିଶା ବଜାରର, 35ରୁ 40 ଟଙ୍କା ଯେଉଁଠି ବିକ୍ରି ହେଉଛି ଆଳୁ। ତେବେ କହି ରଖୁ ଯେ ଯେଉଁ ଦର କଥା ଆମେ କହୁଛୁ ତାହା ଭିନ୍ନ ଭିନ୍ନ ରହିଛି। ଏମିତିକି କିଛି ଲୋକ 50 ଟଙ୍କାରେ ବି ଆଳୁ କିଣୁଛନ୍ତି, ଆଉ କିଛି ଲୋକ ଏମିତିକି 35ରୁ 32 ଟଙ୍କା ଭିତରେ ହିଁ ପାଇଯାଉଛନ୍ତି। ତେବେ ଯଦି ଆଉ ଦେଖିବାକୁ ଯିବା, କିଛି କିଛି ଜାଗାରେ ଆଳୁ କେଜି 50 ଟଙ୍କାରୁ ବି ଅଧିକ ରହୁଛି। ଯଦି ବଛା ବଛି କରି ଆଳୁ ନେଉଛନ୍ତି ତାହେଲେ ଆପଣଙ୍କୁ ଅଧିକ ପଡ଼ିବ, କିନ୍ତୁ ଯଦି ସେମିତି ଆଳୁ ନେଉଛନ୍ତି ତାହେଲେ କମ୍। କାହିଁକି ନା ଯଦି ଆଳୁ ଖରାପ ବାହାରିଲା ତେବେ ବ୍ୟବସାୟୀର କ୍ଷତି। ତେବେ ଏତେ ସବୁ ମୁଲଚାଲ ଭିତରେ ଆଳୁକୁ ନେଇ ରାଜନୀତି। ବଜାରରେ ଆଳୁର ସଙ୍କଟ ରହିଛି, ଯେଉଁଥିପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ମଧ୍ୟ ଲେଖିଥିଲେ ମମତା ବାନାର୍ଜୀଙ୍କୁ, ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି। ମୋହନ ସରକାର ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଉଭୟ ଆଲୋଚନା କରିଛନ୍ତି ମମତା ବାନାର୍ଜୀଙ୍କ ସହିତ, ଆଉ ଏହା ସହିତ ୟୁପି ସହିତ ମଧ୍ୟ ଆଲୋଚନା କରିଥିବା କଥା ପୂର୍ବରୁ କହିସାରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ ଗ୍ରାଉଣ୍ଡ ସ୍ଥିତି ଯଦି ଦେଖିବା, ତେବେ ଆଳୁର ଦାମ ଯେଉଁ ଜାଗାରେ ପ୍ରଡକ୍ସନ ହୁଏ ସେ ଜାଗାରେ ମଧ୍ୟ ଟିକେ ଉଚ୍ଚା ରହିଛି, ଆଉ ଯାହାର କାରଣ ହେଉଛି ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ିଯାଇଛି ଏବଂ ମାଟି ତଳେ ଯେଉଁ ଆଳୁ ଅଛି ତାହା ବାହାର କରିବା ମୁସ୍କିଲ। ତେବେ ଏହା ଭିତରେ କେବଳ କୋଲ୍ଡ ଷ୍ଟୋରେଜ ହିଁ ଭରସା, ଅର୍ଥାତ୍ ଯେଉଁଥିପାଇଁ କଲିକତା ଅର୍ଥାତ୍ ଆଳୁର ପ୍ରଡକ୍ସନର ଯେଉଁ ପେଣ୍ଠସ୍ଥଳୀ ରହିଛି ସେ ଜାଗାରେ ହିଁ ଆଳୁର ଅଭାବ ରହିଛି ଆଉ ଦାମ ଉଚ୍ଚା ରହିଛି। ତେବେ ଯାହାକି ବର୍ଷା ଦିନେ ସାଧାରଣତଃ ଦେଖିବାକୁ ମିଳେ। ତେବେ ଏହା ଭିତରେ ପ୍ରତିଦିନ ଆଳୁକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଏବଂ ଯେଉଁ ରାଜନୀତି ହେଉଛି ତାହା ସ୍ୱାଭାବିକ ନା ତାହା ଅସ୍ୱାଭାବିକ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଯେଉଁ ନେଇ ମଧ୍ୟ ଭିନ୍ନ ଭିନ୍ନ ବୁଦ୍ଧିଜୀବୀ ନିଜ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହା ନିଶ୍ଚିତ ଭାବେ ସ୍ୱାଭାବିକ, ଯେତେବେଳେ ଗୋଟିଏ ରାଜ୍ୟରେ ଗୋଟିଏ ବସ୍ତୁକୁ ନେଇ ସଙ୍କଟ ଦେଖାଦିଏ ତେବେ ରାଜ୍ୟ ପ୍ରଥମେ ନିଜର ଆବଶ୍ୟକତା ଦେଖିବା ପରେ ହିଁ ଅନ୍ୟ ରାଜ୍ୟକୁ ଆଳୁ ସପ୍ଲାଇ କରିବ, ଏବଂ ଯାହା ହିଁ ହୋଇଥିଲା ଏବଂ ଯେଉଁଥିପାଇଁ ପ୍ରଥମେ ମମତା ବାନାର୍ଜୀ ଆଳୁ ଗାଡ଼ି ସବୁ ଫେରାଇ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ଯେଉଁଭଳି ଭାବେ ରାଜନୀତି ସୃଷ୍ଟି ହେଲା ତାହା ଥିଲା ଚିନ୍ତାଜନକ। ତେବେ ବଜାରରେ ଏବେ ଆଳୁର ବିକଳ୍ପ ଭାବେ ଖମ୍ବାଳୁ ଏବଂ ଅନ୍ୟାନ୍ୟ ପରିବାକୁ ନେଇ ମଧ୍ୟ ଲୋକ ମୁହାଁଉଛନ୍ତି। ତେବେ ଯଦି ଦେଖିବାକୁ ଯିବା, କିଛି ଦିନ ପୂର୍ବରୁ ହିଁ ନୂଆ ସରକାର ଉପରେ ଗୋଟିଏ ପ୍ରକାରର ଚଡ଼କ ପଡ଼ିଥିଲା, କାରଣ ପରିବା ରେଟ୍ ଯେତିକି ଉଚ୍ଚା ରହିଥିଲା ଏହା ପରେ ପରେ ଆଳୁର ରେଟ୍ ମଧ୍ୟ ସେମିତି ଉଚ୍ଚା ରହିଲା, ଆଉ ଯାହାକି ଏକ ଚ୍ୟାଲେଞ୍ଜ ରହିଥିଲା ନୂଆ ସରକାର ପାଇଁ। ତେବେ ନିଶ୍ଚିତ ଭାବରେ କୌଣସି ଗୋଟିଏ ବିଷୟକୁ ଟ୍ୟାକେଲ୍ କରିବା ପାଇଁ ଆବଶ୍ୟକ କିଛି ସମୟ। ତେବେ ସେ ସମୟ ନୂଆ ସରକାରକୁ ମଧ୍ୟ ମିଳିବାର ଆବଶ୍ୟକତା ରହିଛି। ଆଉ ଯେଉଁଥିପାଇଁ ପୂର୍ବ ସରକାରର ଆଳୁ ମିଶନ, ପିଆଜ ମିଶନ ଏହା ଯେଉଁଭଳି ଭାବରେ ଫେଲ୍ ହେଲା ତାହା ହିଁ କହିଦେଉଛି ଯେ ଏହା କେବଳ ଗୋଟିଏ ସରକାରର ଭୁଲ ନୁହେଁ ବା ଗୋଟିଏ ସରକାରଠାରୁ ଆମେ ତତ୍କ୍ଷଣାତ୍ କୌଣସି ଜିନିଷ ବି ଆଶା କରିପାରିବା ନାହିଁ। ତେବେ ଅପେକ୍ଷା ରହିଲା କେବେ ସ୍ୱାଭାବିକ ହେଉଛି ଆଳୁ, ଆଉ ସେ ପର୍ଯ୍ୟନ୍ତ ଯାଏଁ ଲୋକଙ୍କୁ ନିଜ ବିକଳ୍ପ ଦେଖିବାକୁ ହିଁ ପଡ଼ିବ। କିନ୍ତୁ ସରକାର ମଧ୍ୟ ଅନ୍ୟପଟେ ଆଳୁର ପ୍ରାଇସ୍ କମେଇବା ପାଇଁ ନିଜ ଚେଷ୍ଟା ଜାରି ରଖିଛନ୍ତି। ବ୍ୟୁରୋ ଇନପୁଟ୍ ସହ କଲିକତାରୁ ରତୁଲ ସିଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।